ଧନ ସକାଳେ।
ଗେଲୁ।
ମୁଁ ଫେରି ଆଇଛି ପାଗଳ।
ଫେରି ଆଇଛ?
ତମ ଭଲ ପାଇବା ପାଖରେ ମୁଁ ଆଣ୍ଠେଇ ପଇଲି।
ନା, ମୋ ଭଲ ପାଇବା ପାଖରେ ନୁହଁ।
ଆଉ?
ତମ ଭାଇ ଭଲ ପାଇବା ପାଖରେ। ତମ ଭାଇ ପାଇଁ ତମେ ଆଜି ଆଣ୍ଠେଇ ପଡିଛ। ତମ ଭାଇ, ମୋ ପଛ, ଏଇ ଦିଟା ପାଇଁ ତମେ ବଞ୍ଚି ଯାଇଛ। ହଉ ହେଲା, ତମ ଭାଇକୁ ଆଜି ରହିବେ।
ନା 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 ନା, ରହିବା କଥା କୁହନି, ମୋର ସାଢେ ଦୁନିଆ କାମ।
ନା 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 ନା।
ମୁଁ ରହିପାରିବିନି।
କାଇଁ ଗୋଟେ ସେମିତି ହଉଛ?
ଏତେ ଦିନ ପରେ ଆଇଛ ଆଉ।
ଏତେ ଦିନ ପରେ ଆଇଛ, ଗୋଟେ ତମର ଗୋଟେ ଭାଇ ଅନେଇଲେ ତମର କାଣ୍ଡ ଜ୍ଞାନ ବି କିଛି ନାହିଁ।
ମୁଁ ମଟନ ଆଣିଛି ବା, ମଟନ 1.5 କେଜି ଆଣିଛି।
ମଉସା ଯେତେବେଳେ କହୁଛନ୍ତି ରହିଗଲେ ଅସୁବିଧା କଣ?
କିଏ କହୁଛନ୍ତି? କିଏ କିଏ କିଏ?
ଭାଇ ନା ବା।
ଭାଇ ନା?
ଭାଇନା।
ମତେ ଶୁଭିଲା ମଉସା ବୋଲି।
ମୁଁ ଭାଇନା କହିଲି। ଭାଇନା ଯେତେବେଳେ କହୁଛନ୍ତି ରହିଗଲେ ଅସୁବିଧା କଣ?
ନା, ସେ ରହିବେ, ତମେ ଏଠି ଥା, ମୁଁ ଯାଉଛି ମଟନ ନେଇକି ଆସିବି। ଆଁ?
ହଉ, ଟିକେ ଶୀଘ୍ର ଆସିବ ଭାଇ ଆଉ।
ପାଗୁଲୁ, ଅନେଇଲ, ମଟନର ମଝି ଗୋଡ଼ ଦେଖିକି ଆଣିବ। ମୋ ମଝି ଗୋଡ଼ ରଙ୍କୁଣିଟା ବା।
ଶଳା, ମଟନର ମଝି ଗୋଡ଼ କୋଉଟା?
ଦୋକାନୀ କହିଲେ ସେ ଦେଇଦବ।
ଦୋକାନୀ କହିଲେ ଦବ?
ହଁ, ତା ପାଖରେ ଅଛି, ଦେଇଦବ।
ହଉ ହଉ, ମଝି ଗୋଡ଼ ନେଇକି ଆସିବି।
ହଁ, ଟିକେ ଶୀଘ୍ର ଆସିବ ଭାଇ। ଇଲୋ ଚୁମା।
ବାପ ଲୋ!
କିଏ ହାଉଳି ଖାଇଲା ଭାଇ?
ମରିଗଲି ଲୋ, ମରିଗଲି।
ମରି ପାଗୁଲୁ।
ମାରିଦେଲା ଲୋ।
ଘଇତା ଘଇତା, କାହିଁକି ଚିଲଉଛୁ ବେ?
ଭାଇଆ।
କିଛି କାମ କରି।
ଭାଇଆ, କଣ ହେଲା ଲୋ ମୋ ଭାଇଆ? ମୋ ଧନ ସକାଳିର କଣ ହେଲା? ମୁଁ ଏବେ କଣ କରିବି ପାଗୁଲୁ?
ମାରିଦେଲା ଲୋ।
କଣ ହେଇଛି ଭାଇଆ? ପାଗୁଲୁ, କଣ ହେଇଛି ମୋ ଧନ ବସୁ?
ଦଂଶନ, ଦଂଶନ।
ଦଂଶନ? କିଏ କୋଉଠି ଦଂଶନ କଲା ପାଗୁଲୁ? କିଏ?
ତମକୁ ଯିଏ ଦଂଶନ କରିଥିଲା ସେଇ ମତେ ଦଂଶନ।
କିଏ କିଏ କିଏ?
ଚପେଇ ନେଉଳ, ଚପେଇ ନେଉଳ।
ଚମ୍ପେଇ ନେଉଳ, ଚମ୍ପେଇ ନେଉଳ।
କୋଉଠି କୋଉଠି ଭାଇଆ, କୋଉଠି?
ମୁଁ ସେ ଜାଗା କହିପାରିବି ନାହିଁ।
ଜାଗା ଲଗେଇଲେ ଆମେ ଜାଣିବୁ କେମିତି?
ମୁଁ ମଟନ ପାଇଁ ଯାଉଥିଲି। ମତେ ପରିଚୟ ଲାଗିଲା।
ଆଚ୍ଛା ଆଚ୍ଛା।
ମୁଁ ସେ ବାଡ଼ ପାଖରେ ଠିଆ ହେଇକି ପରିଚୟ କରୁଥିଲି। ହଠାତ୍ କୋଉଠି ଥିଲା ସେ ଚପେଇ ନେଉଳ, ସିଧା ଖପ୍ କି ନେଇକି ଖୋପି ଦେଇକି ଚାଲିଗଲା।
ହଁ, ହଁ। କୋଉଠିକି ଖୁବିଲା, କୋଉଠିକି ଖୁବିଲା, ମତେ କୁହ।
ସେଟା ଗୋଟେ ଜାଗା କହିପାରିବି ନାହିଁ।
ଜାଗା ଲଗେଇଲେ ଆମେ ଜାଣିବୁ କେମିତି?
ସେଟା ଏ ଯୋଉ ସୁସୁ କରନ୍ତି ତାର ଅଗ୍ରଭାଗକୁ।
କଣ ଏବେ ହବ?
କଣ ହବ? କଣ କରିବି?
ତମେ ମେଡିକାଲ ଚାଲ ଭାଇଆ।
ନା ନା ନା, ମେଡିକାଲ ଯିବି ରେ,
ମେଡିକାଲ ଯିବନି ତମେ? କଣ ମୁଁ କଣ କରିବି?
ଏ ମତେ ଛାଡ଼ିଦିଅ, ମୋର ଟିକେ ସେପଟେ ଦୁନିଆ କାମ।
ମେଡିକାଲ ମୁଁ ଯିବି ରେ।
ତମେ ଏମିତି ଅବୁଝା କାଇଁ ହଉଛ?
ଏଇଠି କିଏ କୋଉଠି ଅଛ କଣ?
ଏଠି କେହି ନାହାନ୍ତି, ତମେ ମେଡିକାଲ ଚାଲ, ମୋ କଥା ମାନ।
ଏଇ ପା।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଚୁମି ଦବୁ ଆ।
ଇଲୋ ଚୁମା, ମତେ ତୁ କାହିଁକି ଏଭଳିଆ ବୁଦ୍ଧି ଦେଖଉଥିଲୁ? ହେଲା କଣ କରିବି? ବୁଢା ମତେ ଏମିତି କଥା କଣ କହିଲେଣି? ମୁଁ ହେଲା କଣ କରିବି?
ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ କି ଆଉ
ଫସ ଗୟା।
ତମକୁ ଆମ ଭଲ ପାଇବା ରାଣ।
ବାଳ ଭଲ ପାଇବା ଦେଖଉଛୁ ନା, ଭଲ ପାଇବା ବୁଢା ନା ଦେଇପାରିବନି।
ତମେ ଯଦି ବିଷ ନ କାଢିବ ସେ ବୁଢା ମତେ ତମ ଗୋଟେ ତମେ ବିଷ କାଢିଦିଅ, ମୁଁ ତମକୁ ଫିନାଇଲ ଦେବି, ଡେଟଲ ଦେବି।
ଆଲୋ, ମୁଁ ସେ ବିବାହ କରୁନୁ। ତୁ ଗୋଟେ କାମ କର, ମୁଁ ମନ୍ତ୍ର ପଢି ଦଉଛି, ତୁ ତୁ କାମରେ ଲାଗିଯା।
ମତେ କିଛି କୁହନି ସେ ବିଷୟରେ।
ମୋ କଥା ଶୁଣୁ ଚୁମା, ଚୁମା, ମୁଁ ମରିଯିବି ଲୋ। ଲୋ, ଚୁମା, ମୋ ଦେହ ଭଲ ନା।
ଆ। ସୁଲୁ ସୁଲୁ କି ଚୋଚିମି ଦବୁ, ଦାନ୍ତ ଲଗେଇବୁ ନୁ।
ନା ନା, ସେ ହବ ନାହିଁ।
ଆ, ଚୋଚିମିବୁ ଆ।
ନା, ସେ ହବ ନାହିଁ।
କାହିଁକି ହବନି?
କେମିତି ହବ?
ସେଠି ହଉଥିଲା, ଏଠି କାହିଁ ହବ?
ଏଟା ଜାଗା, ଏଟା ଅଜାଗା, ଆକୁ କେମିତି ମାନେ ସେ ହବ ନାହିଁ।
ଜାଗାକୁ ଚୋଚିମିବୁ, ଅଜାଗାକୁ ଚୋଚିମିବୁ।
ନା, ସେ ପାଠ ଜାଣିନାହିଁ।
ଆ।
ନା।
ଶଳା, ଆ।
ନା।
ତା ନହେଲେ ବର୍ତ୍ତମାନ ଗାଁ ଲୋକକୁ ଡାକିବି, ଶଳା କହିବି ଏ ଜାଗାରେ ଚୋଚିମିବ, ଅଜାଗାରେ ଚୋଚିମିବ ନାହିଁ।
କାହିଁକି ଏଭଳିଆ
ଆ କହୁଛି ଚୋଚିମିବୁ ଆ।
ଫସିଗଲା।
ଏଇଠିକି ଆ। ଅନାନି, ମୁଁ ଗାମୁଛା ଢାଙ୍କି ଦଉଛି, ଶୁଣୁ, ଗାମୁଛା ଢାଙ୍କି ଦଉଛି, ଚା ଚୋଚିମି ଦେଇକି ଯିବୁ। ଆ ଆ ଆ ଆ।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଶଳା ଶଳା ପଳଉଛୁ କଣ ଲେ? ଶଳା ପଳଉଛୁ କଣ? ଶଳା ଦେଖିଲେ ଶଳା କେତେ ନମ୍ବର ପ୍ରେମିକ ଇଏ, ହାଁ? କେତେ କାଇଦା କଟକଣା କରି ଚମ୍ପେଇ ନେଉଳ କାମୁଡ଼ିବ ଗାଲୁକୁ, ଇଏ ଶଳାଟି ଚୋଚିମିବ। ହେଁ, ଇଏ ଏମିତି ଚୋଚିମି ଦେଇକି ଚାଲିଗଲା। ତତେ ଅଭାବ ହଉଛି ଲୋ ମାଇକିନା, ତତେ ଅଭାବ ହଉଛି ବୋଲି ତୁ ଏମିତି ଉତ୍ପାତ ହଉଛୁ।
ଭେଣେଇ ଭାଇ।
ତତେ ଅଭାବ ହଉଛି।
ଭେଣେଇ ଭାଇ, ଭେଣେଇ ଭାଇ, ମତେ ବିଶ୍ୱାସ କର, ମୁଁ ଏକ ନମ୍ବର ବଳିଆ। ଏ ଅଞ୍ଚଳର ଝିଅ ବୋହୂ ମାନେ ମୋ ପାଖରେ ସୁନା ଗହଣା କାମ କରନ୍ତି। ତମେ କାହିଁକି ଏମିତି ଟେନସନ?
ଏଇ ଶଳା, ଗଲୁ ନା ତୁ?
କଣ? କଣ କଲି?
ଆଉ?
କଣ ଏମିତି କଥା କରୁଛ?
ଜାଣିଛ।
ଏମିତି କଣ କଥା?
କଣ?
ଏମିତି କଣ ଏମିତି କଥା କରୁଛ?
କଣ ତୁ ଶଳା କଣ?
ସେ ଯାଇଛି ସୁନା ଆଣିବାକୁ, ମୁଁ ସୁନା ଦେଖିକି ଯିବି ନା ଆଉ?
ନା ନା, ମୋ ସୁନା ଦେଖିବା ଦରକାର ନାହିଁ। ମୋ ସୁନା ମୋ ସୁନା ମଇଳା ହେଇଥିଲେ ମୁଁ ସଫା କରିଦେବି।
କି କଥା? ତମେ ପାରିବନି କାହିଁକି?
ଯଦି ନ ପାରିବି ମୁଁ ଏକ୍ସଚେଞ୍ଜ କରିଦେବି, ଯା।
ନା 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 ଭାଇ, ସେ ଭୁଲ ଜମା କରିବନି।
ହଁ।
ହଁ, ତମେ ବୋଧେ ଜାଣିନ ଆଉ।
କଣ?
ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ ଆଉ।
ଶଳା ସୁନା ଦେଖ।
ପାଗୁଲୁ, ମରିଗଲି।
ତୁମା, କଣ ହେଲା? କଣ ହାଉଳି ଖାଇଲୁ? କଣ ହେଲା ଲୋ?
ହେ, ତୁ କଣ?
ଗେଲୁ, ଗେଲୁ ଲୋ, ଲୋ ଗେଲୁ, ଗେଲୁ, ଏଇଠି ଲୋ ଗେଲୁ।
ଭାଇଆ, ମୁଁ ଦେଖିପାଇଲି।
କଣ ହେଇଛି?
ଭାଇଆ, ମୁଁ ଆଉ ବଞ୍ଚିବିନି ଲୋ ପାଗଳ।
କାହିଁକି ଲୋ, କାହିଁକି ଲୋ ଗେଲୁ, ଗେଲୁ?
କଣ ହେଲା?
ଗେଲୁ, କାହିଁକି?
ଗଡରେଜ ଖୋଲି ସୁନା କାଢୁଥିଲି ଭାଇଆ, ମତେ କିଏ ଗୋଟେ କାମୁଡି ଦେଲା ଲୋ ପାଗଳ।
ଲୋ, କିଏ କାମୁଡି ଦେଲା ଲୋ?
କିଏ କାମୁଡ଼ିଲା ତୋତେ?
ଚପେଇ ନେଉଳ।
ଚମ୍ପେଇ ନେଉଳ?
ଲୋ, ଚମ୍ପେଇ ନେଉଳ କାମୁଡ଼ିଦେଲା।
ଚମ୍ପେଇ ନେଉଳ କାମୁଡି ଦେଲା।
ମୁଁ ବଞ୍ଚିବିନି ପାଗଳ ବାବା।
ଚମ୍ପେଇ ନେଉଳରେ ବିଷ ଅଛି କି?
ବିଷ ଅଛି ନା କଣ ପଚାର? ସାଂଘାତିକ ବିଷ, ଘଡଘଡି ନ ମାରିଲା ପର୍ଯ୍ୟନ୍ତ ବିଷ ଜମା ଝଡ଼ିବ ନାହିଁ।
ତାହେଲେ କଣ କରିବା କହନି?
ଡାକ୍ତରଖାନା।
ଡାକ୍ତରଖାନା, ହଁ, ଏଇ।
ନାଇଁ ପାଗଳ।
ଏଇ ଗେଲୁ।
ମୁଁ ଜମା ନାଇଁ ପାଗଳ, ତମେ ମତେ ବାଧ୍ୟ କରନି। ମୁଁ ଜମା ମେଡିକାଲ ଯିବା ପାଇଁ ଚାହୁଁନି। ଏଇଠି କିଏ କୋଉଠି ଅଛି ତାକୁ କୁହ, ମୋର ଭଲ କରିଦଉ ମେଡିକାଲ।
ଏଠି କିଏ କୋଉଠି ଅଛି, କିଏ ଭଲ କରିବ?
ଭାଇ, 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 ଜମା ଟେନସନ ନିଅନି, ମୁଁ ବା ଏଇଠି ଅଛି। ଏ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର?
ହଁ।
କେମିତି କଣ ଶୋଷିବୁ?
ଯୋଉଠିକି କାମୁଡ଼ିଛି, ମୋ ମୁହଁ ଲଗେଇ ମୁଁ ବିଷ ଚୁଚୁମି ବାହାର କରିଦେବି।
ବିଷ ଚୋଚୁମିକି ବାହାର କରିଦେବୁ?
ହଁ, ଚୁଚୁମିବାକୁ ପଡ଼ିବ ଆଉ।
ମୁଁ ପଚାରିକି ଆସେ।
ପଚାର, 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 ପଚାର।
ଲୋ ଗେଲୁ।
କଣ?
କୋଉଠି କାମୁଡ଼ିଛି ଲୋ?
ଗାଲ।
ଛାଡ଼, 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 ଛାଡ଼।
ନା।
କଣ ନା? ଆରେ, ସେ ମରିଯିବ।
ଆଉ ମରିଯିବ ବୋଲି ତାପରେ ତୁ ମୋ ସ୍ତ୍ରୀ ଗାଲକୁ ଚୋଚିମିବୁ ନା?
ହଉ ହେଲା, ଜାଣିଥିଲି ବୋଲି କହୁଥିଲି। ଆଉ ଯଦି ନ ହବ ନାହିଁ, ମୋର କଣ ଯାଉଛି? ମୁଁ ଯାଉଛି।
ମୁଁ ମଲି ପାଗଳ ଲୋ, ମୁଁ ଆଉ ବଞ୍ଚିବିନି। ଜମ ଡାକିଲାଣି, ମୁଁ କେମିତି ଯିବି? ମୋ ସ୍ୱାମୀ ବୁଢା ହେଇଗଲେ, କେମିତି?
କଟିଯିବ।
ଭାଇଆ, ମୁଁ ମରିଯିବି, ତମେ ବିଧବା ଭତ୍ତା ଆପ୍ଲାଏ କରିଦିଅ। କେମିତି ଚଳିବ ମୋ ବିନା ତମେ?
ମୋ କଥା ମାନ, ବିଷ ମୁଣ୍ଡକୁ ଚଢିଲାଣି, ସେଥିପାଇଁ ସେ ଖାଲି ଆଡୁ ସାଡୁ କଣ ଖାଲି କହିଯାଉଛି। ମୋ କଥା ମାନ, ମୁଁ ଚୁଚୁମିକି କାଢିଦେବି, ମତେ ବିଶ୍ୱାସ କର।
ନା, ମୁଁ ହାରିଗଲି।
ଆଁ?
ତୁ ଜିତିଗଲୁ। ହଉ ଯା, ଚୋଚିମିବୁ ଯା।
ସାଙ୍ଗେ ସାଙ୍ଗେ ଚୁଚୁମି କାଢି ଦଉଛି, ବ୍ୟସ୍ତ ହବା ନାହିଁ, ବ୍ୟସ୍ତ ହବା ନାହିଁ, ବ୍ୟସ୍ତ ହବା ନାହିଁ।
ଏଇ ଏଇ, ମୁଁ ଦେଖିବି।
ଓ, ତମେ ଏଠି ଠିଆ ହେଲେ ମନ୍ତ୍ର ଫନ୍ତ୍ର କିଛି କାମ ଦବନି।
ହବନି ବା ପାଗୁଲୁ, ହବନି ବା। ତମେ ଏଠି ଠିଆ ହେଲେ ମୋ ଆଖି ପଟୁ ବିଷ ବାହାରିଯିବ, ଜିଭ କାମୁଡ଼ି ମରିଯିବି, ଆଉ ପାଇବନି ମତେ। ତମେ ସିଆଡ଼କୁ ଯାଅ, ସିଆଡ଼କୁ ମୁହଁ କରିବ, ପଛଟା ମୋରି ଆଡ଼କୁ ଦବ, ଯାଅ ଆଉ।
କଣ ଆରମ୍ଭ କଲ ନା?
ଏ ରୁହ, ମତେ ଅନ୍ୟମନସ୍କ କର ନା। କାଇଁ ଗୋଟେ ଏମିତି ଡିଷ୍ଟର୍ବ କରୁଛ?
ନା, ମୁଁ ପଛ ଟେକି ଦେଇଛି। ଏ ବିଷ ବାହାରୁଛି ନା ଭାଇ?
ହଁ, ନେଳିଆ ନେଳିଆ ବିଷ ପାଣି ଗୁରା ଖାଲି ବାହାରି ପଡୁଛି।
ନେଳିଆ ପାଣି।
ଭାଇ।
ହଉ।
ପଛ କବାଟ ବନ୍ଦ କର, ପଛକୁ ଦେଖ।